ମାମା।
କିସ ହେଇଛି ରେ?
ଭୋକ ଲାଗିଲାଣି, ଖାଇତେ ଦିଅ।
ହଉ, ମୁଁ ଦେବି, ତୁ ଚାଲ, ତୁ ଏଠି ବସ, ମୁଁ ଯାଉଛି ଦେମି ତତେ, ଜାଣୁ ମୁଁ ଦେମି, ଯାଉଛି। ଏତେ ଟିକେ ଘାସ ଉପାଡ଼ି ଦିଏ। ହଁ, ଯା ବଇବୁ ଯା। ଝିଅ, ଝିଅ।
ଆଜ୍ଞା ମା।
ଖେଳୁଛୁ? ଓହୋ, ଖେଳ ତ ଭୋକ ନାଗିଥିଲା ଯେ, ଦେଖ ମୁଁ ତୋ ପାଇଁ କିସ ଆଣିଛି, ଦେଖ ଦେଖ, ରୁଟି ଚିନି ଆଣିଛି, ଖାଇଦେବୁ ଜାଣୁ। ହାତ ଧୋଇ ପକା।
ଏ ରୁଟି ଆଉ ଚିନି ମୁଁ ଖାଇବିନି, ମତେ ଆଉ କିଛି ଖାଇତେ ଦିଅ।
ମୋ ମାଟା ପରା, ଖାଇଦେ ଆଜି, ଏଇଟା ଖାଇଦେ। ଆଜି ମୁଁ ଯିବି ନା ତମ ଦିଦିଙ୍କ ଘରେ କାମ କରିବାକୁ ଯିବି, ତ ସେଠି ଦିଦି ଘରେ ଯଦି କିଛି ଥିବ ନା, ମୁଁ ନେଇକି ଆସିମି ଜାଣୁ। ଆଉ ଖାଇଦେ ଆଜି, ଖାଇଦେ ମା, ଆଜି ଖାଇଦେ, ଚିନି ରୁଟି ଖାଇଦେ ହେଲା। ଏମିତି ତ ତୋ ଦେହ ଭଲ ନାହିଁ, ତତେ ତ ଜର ହେଇଛି, କାଶୁଛୁ। ଗୋଟେ କାମ କରୁଛି ହେଲା, ତୁ ଏବେ ଶୋଇଯା, ଘୁଡି ଘୁଡାକି ଶୋଇଯା, ମୁଁ ଆସେ ହେଲା, ଦିଦିଙ୍କ ଘରୁ ଆସେ। ଖାଇଦେ ଖାଇଦେ। ଏଇ ରହିଲା, ତୁ ହାତ ଧୋ, ହାତ ଧୋ। ଡେରି ହେଲାଣି ଜାଣୁନା, ବେଳ ନାଇଁ କେତେ ବାହାରିଲାଣି। ମତେ ସକାଳ ଯିବାର ଥିଲା, ସକାଳେ ଯାଇନି, ବହୁତ ଡେରି ହେଲାଣି। ମୁଁ ଆସେ ଦିଦିଙ୍କ ଘରୁ, ଖାଇଦବୁ ଖାଇଦବୁ। କେତେ ବେଳ ହେଲାଣି ମତେ ଆଜି ଜାଣିଛି ମୁଁ ଦିଦିଙ୍କ ଶାଶୁ ଗାଳି ଦେବେ ମତେ, ମୁଁ କିସ କରିବି?
ଏଇ ସେ ରହ, ଯାଇଲୁ କାନ, ଯାଇଲୁ କାନ ଏତେ ପର୍ଯ୍ୟନ୍ତ? ଏ କାମ ଦାମ ସବୁ କିଛି ହବନି, ଫସା ପଡୁଛି, ଛଚ ମଚ ଦବୁନି, ତୁ କିଛି କାମ କରିବୁନି, ଚାଲିଲୁ ଏଠିକି ବୁଲତେ। ହଁ।
ସେ କଥା ନୁହେଁ ଯେ, ମୋ ଝିଅ ଦେହ ଖରାପ ଥିଲା ନା, ଖାଇବ କହୁଥିଲା, ତାକୁ ଟିକେ ଖୁଇ ଦେଇକି ଆସିଲି।
ନା ନା, ତୋ ଝିଅ ଦେହ ଖରାପ ତାମାନେ ଆମ ଘର ତ କାମ ହବନି। ଶୀଘ୍ର ଶୀଘ୍ର ଯା, ଶୀଘ୍ର ଶୀଘ୍ର ଯା, ଶୀଘ୍ର ସବୁ କାମ କରି ଯା।
ଯାଉଛି।
ଯା ଶୀଘ୍ର। ଖା, ତାକୁ ସବୁ ଖୁଆ, ତାକୁ ସବୁ ଖୁଆ, ତାକୁ ସବୁ ଖାଇବୁନି କି? ସବୁ ଖା ଶୀଘ୍ର, ଖାଇବୁନି କେନେ? ନ ଖାଇନେ କି ସେ ଦେହ କାରେ କଣ ହବ? ଖର ଖର ଖା, ସବୁ ଖା, ସବୁ ଖୁଇ ଦିଅ।
ମମି, ମମି, ଗହଣାଟା କେମିତି ହେଇଛି ଦେଖ ତ, ଭଲ ହେଇଛି କି ଖରାପ ହେଇଛି?
ଭଲ ହେଇଛି, ଭଲ। ଏସବୁ ଆଣିଛୁ ତୁ ତ?
ହଁ।
ହଉ।
ଆରେ ଯାଇଥିଲି ମାର୍କେଟ, ଘିନିକି ଆସିଲି ଆଉ। ମମତା, ମମତା, ଏଠିକି ଆସିଲୁ, ଦେଖ ତ।
ହଁ,
ଗହଣା ଗୁଡାକ କେମିତି ହେଇଛି।
ତାକୁ ଦେଖୁଛୁ କେନେ? ନେଇ
ମୁଁ କିସ ଦେଖିବି ଦିଦି?
ହଉ ଦେଖ।
ମୁଁ ଦେଖିକି କିସ କରିବି ଦିଦି? ସେ ଗହଣା ଗୁଡାକ ମୁଁ ଦେଖିନେ ଜାଣିପାରିବିନି କିଛି। ମୋର ତ ସେ ଭରସା ନାହିଁ।
ଆଉ କହିବୁ ତ ଭଲ ହେଇଛି କି ଖରାପ ହେଇଛି। ଦେଖ, ଏଇଟା ଭଲ ହେଇଛି।
ସିଏ ଜାଣିପାରିବନି, ତୁ କେନେ ତାକୁ ଖାଲି ଖାଲି ଦେଖୁଛୁ?
ଦେଖ ବେଳେ।
ହଁ, ତାକୁ କେନେ ଖାଲି ଖାଲି ଦେଖୁଛୁ? କାଳ ନେଇ ନ ଚାଲିଯିବ, ତାକୁ ଦେଖା ନା କିଛି।
ହଉ ଦେଖୁ, ଦେଖ କେମିତି ହେଇଛି।
ନା ନା, ମୁଁ ଦେଖିନି।
ହଉ ଦେଖ, ଏଇଟା ଭଲ ଲାଗୁଛି?
ବହୁତ ବଢିଆ।
ଏଇଟା ମୋ ମମି ପାଇଁ ଆଣିଛି, ଦେଖ।
ମାଙ୍କ ପାଇଁ ଆଣିଛ?
ହଁ।
ଭଲ ହେଇଛି।
ଭଲ ହେଇଛି।
ମାଙ୍କୁ ବଢିଆ କାଟିବ। ମୁଁ ଆଉ ଅଛି, ବାସନ ମାଜିବି, ଅଛି ବାସନ ମାଜିବି।
ହଉ, ଜଲ୍ଦି ହଉ, ଜଲ୍ଦି ଜଲ୍ଦି କାମ ସାରିଦେ, ଦେଇକି ଚାଲି ଯା ଜଲ୍ଦି ଜଲ୍ଦି।
ହଁ। ଦିଦି, ଝାଟୁଆ ସରିଗଲା।
ହଉ ମମତା, ଏ ସବୁ ନେଇଯା, ସବୁ ଧୋଇ ଆଣିବୁ, ନେଇଯା, ଫୋପାଡ଼ିକି ଧୋଇ ଆଣିବୁ।
ଆସୁଛି।
ଆଉ ଖାଇଲାନି ପୁଅ, ନେଇଯା।
ୟାକୁ ପକେଇଦେବି ଦିଦି?
ହଁ, ନେଇଯା, ନେଇଯା, ଫୋପାଡ଼ି ଦବୁ ଡଷ୍ଟବିନ ର।
କେମିତିକା କେଜାଣି ଇଏ ଦିଦି ମାନେ ଏତେ ସବୁ ଖାଇବା ଜିନିଷକୁ ଫୋପାଡ଼ି ଦଉଛନ୍ତି। ମୋ ଛୁଆ ତ ସେଠି ଶୋଇଛି, ଝିଅଟା ଖାଇ ନାହିଁ କିଛି, ତାକୁ ବହୁତ ଜ୍ୱର ହେଇଛି। ଆମର ତ ସଞ୍ଜରେ ସଞ୍ଜେ ଖାଇବାକୁ ପାଉଛୁ। ଏସବୁ ଯଦି ମୁଁ ନେଇଯାଆନ୍ତି, ମୋ ଝିଅ ଖାଆନ୍ତା। ଯଦି ନେଇଯିବି କହିବି, ମତେ ତ ରାଗିବେ। ଥାଉ, ମୁଁ ଧୋଇ ଆଣେ। ଝିଅ, ଝିଅ, ଝିଅ ମୋର ଶୋଇଛି, ଦେହ ଖରାପ, ଉଠି ନାହିଁ। ସେ ସେଇ ଶୁଖିଲା ରୁଟି ଖାଇକି ଶୋଇଛି। କହିଥିଲି ତା ପାଇଁ ନେଇକି ଆସିବି, କିନ୍ତୁ ଆଣିପାରିଲିନି। ଆଉ ମୁଁ ବି କେତେ ହତଭାଗା ଦେଖୁନି, ସେଠି ଦିଦିଙ୍କ ଘର ତାଙ୍କର ଖାଇବା ସବୁ ନଷ୍ଟ କରିଦଉଛନ୍ତି, ଫିଙ୍ଗି ଦଉଛନ୍ତି। ଏଠି ମୋ ଝିଅକୁ ମୁଁ ଓଳିଏ ବି ଦେଇପାରୁନି ଠିକ ସେ ଖାଇବା ପାଇଁ। ଯଦି ମୁଁ କହିଥାନ୍ତି ଦିଦିଙ୍କୁ, ନିହାତି ସେ ଦେଇଥାନ୍ତେ।
କାନ୍ଦୁଛ କଣ ପାଇଁ?
ନା, ମୁଁ କାନ୍ଦୁ ନାହିଁ ରେ, ଉଠି ପଡିଲୁ। ଏ ଶୁଏ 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 ଶୁଏ, ମୁଁ କାନ୍ଦୁ ନାହିଁ। କାନ୍ଦୁଛି ମୋ ଭାଗ୍ୟ ଉପରେ ମୁଁ କାନ୍ଦୁଛି। ଏମିତି ଗୋଟେ ଭାଗ୍ୟ, ତୋ ବାପା ତ ଛାଡି ଦେଇକି ଆମକୁ ପଳେଇଗଲେ। ଆଉ ତୋ ଦେହ ବି ଦେଖ ଏତେ ଖରାପ, ମାନେ ମୁଁ ଏତେ କାମ କରିକି ଆଣୁଛି, କିନ୍ତୁ ମୁଁ ଯେତିକି ଟଙ୍କା ଆଣୁଛି, ରୋଜଗାର କରିକି ଆଣୁଛି, ସେତିକି ତୋ ପାଇଁ ମୁଁ କିଛି ଗୋଟେ ସୁଖ ବି ଦେଇପାରୁନାହିଁ। ଆଉ ଏମିତି ବି ଦେଖ ନା, ଖାଇବା ଆଣିକି ଦେବି ବୋଲି ତୋତେ କହିଥିଲି, କିନ୍ତୁ ଭଲ ଖାଇବା ବି ଆଣିକି ଦେଇପାରିଲିନି। ଆଉ ଆଜି ଭାବିଥିଲି ଦିଦିଙ୍କୁ କହିବି, ତ ତାଙ୍କ ଶାଶୁ ମତେ କେତେ ଗାଳି ଦେଲେ, ମତେ ଡର ଲାଗିଲା, ସେଥିପାଇଁ ମୁଁ କିଛି କହିନିନି, ପଳେଇନି। ତୁ ଚିନ୍ତା କରନା, ତୋ ପାଇଁ ମୁଁ କାଲି ନେଇ ଆସିବି। ଆଁ? ହଉ, ଶୋଇଯା।
ମମତା, ଆଜି ବି ଲେଟରେ ଆସିଲୁ?
ନା ଦିଦି, ଟିକେ ଝିଅ ଦେହଟା ଖରାପ ଥିଲା ତ, ସେ ଯୋଗୁ ଟିକେ ଡେରି ହେଇଗଲା।
ଏଥର ଲେଟରେ ଆସିଲେ କାମରୁ ବାହାର କରିଦେବି।
ନା, ଆଉ ଏଥର ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି।
ହଉ, ଜଲ୍ଦି କାମ କର।
ହଁ।
ମମତା।
ଆଜ୍ଞା ଦିଦି।
ଏଠିକି ଆସିଲୁ।
ଆଜ୍ଞା ଦିଦି।
ସବୁ କାମ ସରିଲାଣି?
ହଁ, ସରିଛି, ମୁଁ ଘରକୁ ପଳେଇଯିବି ଦିଦି।
ହଉ, ବାବୁ ଏ ଖାଇବା ଖାଇ ନାହିଁ, ଡଷ୍ଟବିନ ରେ ଢାଳିକି ତାକୁ ଧୋଇ ଧୁଆକି ରଖିକି ଯା।
ଦିଦି।
ହଁ, କହ।
ଗୋଟେ କଥା କହିଥାନ୍ତି, କେବେଠୁ ଭାବିଥିନି। ମୁଁ
ହଉ, କହ।
ହଉ, କହ।
ଏ ଦିଦି, ଜାଣିଛ ନା, ସେ ଯେ ମା ଲକ୍ଷ୍ମୀ ଜିନିଷ ତୁମେ ନଷ୍ଟ କରୁଛ ନା?
ହଁ।
ଛୋଟ ମୋର ବଡ କଥା କହିବା କଥା ନୁହେଁ, କିନ୍ତୁ ମା ଲକ୍ଷ୍ମୀ ଜିନିଷ ନା ନଷ୍ଟ କରିବା କଥା ନୁହେଁ। ଏ ଦିଦି, ଭାବିଥିଲି ତୁମେ ଯେ ସବୁବେଳେ ନଷ୍ଟ କରୁଛ, ମତେ ଦେଇଥିଲ, ମୋ ଝିଅ ଖାଇଥାନ୍ତା, ଘରକୁ ନେଇଥାନ୍ତି।
ମମି।
କଣ ହେଲା?
ଏ ଖାଇବା ଗୁଡାକ ସେ ନବ କହୁଛି, ତାକୁ ଦେଇଦବା।
ତୁ ନେଇଯିବୁ ତ ଖାଦ୍ୟ?
ହଁ, ନେଇଯିମି, ଘରକୁ ନେଇଯିମି।
ଘରକୁ ନେଇଯିବୁ?
ହଁ।
ତୋ ଛୁଆମାନେ ଖାଇବେ?
ହଁ, ଖା ଖା, ମୋ ଝିଅ ଖାଇବ। ମାନେ ତିନି ଓଳିରୁ ଗୋଟେ ଓଳି ମୋ ଛୁଆକୁ ମୁଁ ଖାଇବା ପାଇଁ ଦଉଛି, ଆଉ ଦେଇପାରିବିନି ତ ସେଇଥିପାଇଁ କହୁଥିଲି ଫୋପାଡ଼ି ଦେବ କି ନା, ମୁଁ ନେଇଥାନ୍ତି।
ହଉ, ସେଠି ଜରି ଅଛି, ସେଥିରେ ଭରିକି ନେଇଯା।
ହଁ, ତାକୁ ଦେଇଦିଅ, ତାକୁ ଦେଇଦିଅ, ତା ନେଇଯା, ନେଇଯା।
ଜୁହାର ଜୁହାର, ତମ ବହୁତ ବହୁତ ଧନ୍ୟବାଦ, ତମ ବହୁତ ବହୁତ।
ହଉ, ସେଇ ଜରିରେ ଢାଳିକି ନେଇଯା।
ଯାଉ, ମୋ ଝିଅ ଆଜି ବହୁତ ଖୁସି ହେଇଯିବେ ଖାଇବା ଦେଖି। ଝିଅ, ଝିଅ ଶୋଇଛୁ? ଉଠ ଉଠ, ଦେଖ ଦେଖ, ତୋ ପାଇଁ କିସ ଆଣିଛି ଦେଖ। ଦିଦିଙ୍କ ଘରୁ ଦେଖ ଖାଇବା ଆଣିଛି ଆଜି, କେତେ ସୁନ୍ଦର ସୁନ୍ଦର ଖାଇବା ଆଣିଛି ଦେଖ। ବିସ୍କୁଟ ଆଣିଛି, ରୁଟି ଆଣିଛି, ଆଉ ଦେଖ ବୁଟ ଆଣିଛି, ଦେଖ ମିଠା ଆଣିଛି, ସବୁ ଆଣିଛି। ଆଜି ଖୁସି ହେଇ ଖାଇବେ। ଏପଟେ ବ, ଏପଟେ ବ, ଏପଟେ ବ, ଏପଟେ ବ। ଦେଖୁଛୁ, ଆଜି ଦିଦିଙ୍କ ଘରୁ ମାଗିକି ଆଣିଛୁ। କିସ କହିମି କଥା ନ ମାଗିଲାକୁ ତ କେହି ମନ କଥା ଜାଣିପାରିବେନି ନା। ତାଙ୍କର ସବୁ ଫୋପାଡ଼ି ଦଉଥିଲେ, ନଷ୍ଟ କରିଦଉଥିଲେ। ଦେଖ କେତେ କେତେ ଆଣିଛି। ଖୁସି ଅଛି ତୁ? ଖୁସି ଅଛି ତୁ? ହଉ। ଆଜ୍ଞା ମା, ଆଜ୍ଞା ମା।
ଗୁଡଟା ଟିପା ତ, ଟିପା ଟିପା, ଗୁଡ ଟିପା। ଏପଟ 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 ଟିପା।
ହଁ ମମତା, ଥାଉ, ଏଥର କାମ ସରିଛି?
ହଁ, ସବୁ ସାରି ଦେଇଛି ମା।
ସବୁ ସାରିଛି ତ ଘର କତି ଯା।
ହଁ, ମୋ ଝିଅ ଦେହ ଖରାପ।
ହଉ ଯା, ତୋ ଝିଅ ଦେହ ଖରାପ ଯଦି ଯା ଶୀଘ୍ର।
ହଉ ଝିଅ, ଝିଅ। ମା, ଖାଇବା ନେଇଯାଇ।
ହଉ, ନେଇଯା।
ସେ ଜରିଟା ସବୁଦିନ ନେଇ ହଉଛି, ସେ ଜରିର କିସ ଅଛି?
ଖାଇବା ଅଛି ମା, ଖାଇବା ଅଛି।
ଖାଇବା ଅଛି ନା, ଆଉ କିସ ନାହିଁ?
ଝିଅ, ଝିଅ, ଝିଅ ଶୋଇଛି। ଆଜି 4 ଦିନ ହେଲାଣି ମୋ ଝିଅ ଦେହଟା ଭଲ ନାହିଁ, ଜମା ଭଲ ନାହିଁ।
ମମତା, ଝିଅ ଦେହ ଖରାପ ତ?
ହଁ ମା, ଆଉ କିଛି କାମ ଥିଲା କି ଆସିଲ ମା? ବସ ବସ ବସ, ଗରିବ ଘରଟା ମୋର, ଟିକେ ବସ ବସ।
ନା ନା, ବସିବାନି ବସିବାନି।
ମା, କିଛି କାମ ଥିଲା?
ନା, କାମ କିଛି ନଥିଲା। ତୋ ଝିଅଟାକୁ ଟିକେ ଦେଖତେ ଆଇଲେ ଯେ ସତ ନା ମିଛ, ଦେହ ଖରାପ ହେଇଛି ନା ହେଇନି।
ଦେଖ ଦେଖ ଦେଖ, ଦିଦି ଆସିଛନ୍ତି, ମା ଆସିଛନ୍ତି, ଦେଖୁଛୁ ନା? ଏ ଝିଅ, ମୋ ଦେହ ଖରାପ ଥିଲା ତ।
ଆରେ ମମତା।
ଆଜ୍ଞା।
ତୋ ଝିଅର ଏତେ ଦେହ ଖରାପ ହେଇଛି, କାହିଁ ତୁ ଆମକୁ କହି ନାହିଁ?
ମା, ସେଦିନ ଯାଇଥିଲି ତୁମକୁ କହିମି ଆଉ ପଇସା କିଛି ମାଗିମି ଭାବିଥିନି, ତୁମେ ମତେ ଗାଳି ଦେଲ, କହିଲ ତ ଡେରି କରିକି ଆସିଛୁ ତ, ସେଇ ଯୋଉ ଡର ଆଉ କିଛି କହିପାରିନି।
ସେଠି ତା ପାଖକୁ। ହଉ ହଉ ମମି, ତମେ କଥା ହୁଅ, ମୁଁ ଆସୁଛି।
ହଉ, ତା ଯାହା ଘିନିବୁ ତାକୁ ଦେ ଆଣିକି।
ନା ନା, ସେସବୁ ଦରକାର ନାହିଁ ମା, ସେସବୁ ଦରକାର ନାହିଁ।
ନା ନା, ସେ ଘିନି ଆସୁ, ଘିନି ଆସୁ, ପଇସା କିଛି ଯୋଗାଡ଼ ପତ୍ର ଘିନି ଆସୁ, ଦେଇକି ନେ।
ମମତା, ମମତା।
ଆଜ୍ଞା ଦିଦି।
ଦେଖ, ମୁଁ ତୋ ଝିଅ ପାଇଁ କଣ ଆଣିଛି।
କିସ ଆଣିଛ କି ଦିଦି?
ଓ ଦେ ଖୋଲିକି।
ଝିଅ ପାଇଁ ସାର୍ଟ ଆଣିଛ? ଝିଅ ପାଇଁ? ଆ ଦେଖ ଝିଅ, ତୋ ପାଇଁ ସାର୍ଟ ଆଣିଛନ୍ତି।
ଆଉ ତୋ ପାଇଁ ଖଣ୍ଡେ ଶାଢୀ ଘିନିଛି, ଦେଖ ତ ଭଲ ଲାଗୁଛି କି?
ଭଲ ହେଇଛି। ଏସବୁ ଆଣିଲ କିସ ପାଇଁ ଦିଦି?
ଆଉ କିଛି ପନିପରିବା ଆଣିଛି, ଝିଅକୁ ରାନ୍ଧିକି ଖାଇବା ପାଇଁ ଦବୁ। ଆଉ ନେ 200 ଟଙ୍କା ନେ, ଔଷଧ ଆଣିବୁ ଝିଅ ପାଇଁ।
ଦେଖ ଦେଖ, ତୁ ଖାଇବା ପାଇଁ ବହୁତ ଭଲ ପାଉ ନା? ଦେଖ।
ସିଝିକି ତୋ ଝିଅକୁ ସିଝିକି ଖୁଆବୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସି ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଟା ଯେ ଆମର ଯେତିକି ଆବଶ୍ୟକ ତେତିକି ଖାଦ୍ୟ ଆମେ ରାନ୍ଧିବୁ, ତେତିକି ଖାଦ୍ୟ ହିଁ ଖାଇବୁ। ଅଧିକା ରୋଷେଇ କରିବୁନି କି ଅଧିକା ଫିଙ୍ଗା ଫିଙ୍ଗି କରିବୁନି, କାହିଁକି ନା ଭଗବାନ ଆମକୁ ଯେତିକି ବି ଦେଇଛନ୍ତି ସେତିକି ଆମ ପାଇଁ ବହୁତ। ତ ଏମିତି ବି କିଛି ଦୁନିଆର ଲୋକମାନେ ଅଛନ୍ତି ଯେଉଁମାନେ କି ଖାଇବା ପାଇଁ ପାଉନାହାନ୍ତି, ତିନି ଓଳିରୁ ଓଳିଏ ଟିକେ ଖାଉଛନ୍ତି। ତ ସେଇଭଳି କ୍ଷେତ୍ରରେ ଯଦି ଆମେ ନଷ୍ଟ କରିବୁ ଖାଦ୍ୟ, ଫିଙ୍ଗିବୁ ଏମିତି, ତ ସେମାନେ ପାଉନାହାନ୍ତି, ଆମେ କିନ୍ତୁ ଫିଙ୍ଗୁଛୁ। ତ ସେଭଳି ଆମେ କରିବାନି। ଯଦି ପାରିବା ତ ଗରିବମାନଙ୍କୁ, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କୁ ଦବା। ଯଦି ସେତିକି ବି ଆମେ ଦେଇ ନ ପାରୁଛୁ, ତେବେ ଆମେ ଚାହିଁବୁ ଯେ ଆମେ ଯେତିକି ଆମର ଖାଇବା କଥା ଆମେ ସେତିକି ହିଁ କେବଳ ରୋଷେଇ କରିବୁ, ଖାଇବୁ, ଫିଙ୍ଗିବୁନି। ତ ଏମିତି ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଯଦି ଭଲ ଲାଗିବ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।